ସମସ୍ତେ କହିବେ ପଢ଼ ପଢ଼ ବୋଲି। ଏପଟେ ମା କହିବେ ପଢ଼, ସେପଟେ ବାପା କହିବେ ପଢ଼, ଏପଟେ ବଡ଼ ଭାଇ କହିବେ ପଢ଼। କ'ଣ ପାଇଁ? ତୁମେ ଯଦି ଭଲ ପଢ଼ିବ, ଭଲ ରେଜଲ୍ଟ କରିବ ଆଉ ଭଲ ମାର୍କ ପାଇବ, ସେଥିରୁ କିଛି ସେମାନଙ୍କୁ ଦେବ କି? ଘରେ ପଢ଼ କିମ୍ବା କୋଚିଂରେ ପଢ଼, ଯଦି ତୁମର ଇଚ୍ଛା ନଥିବ ତାହେଲେ କେହି ତୁମକୁ ଗୋଳି ବାଟିକି ପିଆଇ ଦେବେନି। ଯଦି ତୁମେ ଭଲ ମାର୍କ ରଖିବ, ଭଲ ପରସେଣ୍ଟରେ ପାସ୍ କରିବ, ତାପରେ ତୁମେ ଭଲ ସାର୍ଟିଫିକେଟ୍ ପାଇବ। ସେ ସାର୍ଟିଫିକେଟ୍ରେ କାହା ନାଁ ଥିବ? କେବଳ ତୁମର ନାଁ। ସେଥିରେ ନା ତୁମ ବାପା ମାଆଙ୍କ ନାଁ ଥିବ, ନା ତୁମର କୋଚିଂ ସାର୍ଙ୍କ ନାଁ ଥିବ। ତୁମେ ଯଦି ଭଲ ପଢ଼ୁଛ, ଭଲ ମାର୍କ ରଖୁଛ, କାହା ପାଇଁ? କେବଳ ନିଜ ପାଇଁ। ଯଦି ତୁମେ ତୁମ ନିଜ ପାଇଁ ମାର୍କ ରଖୁଛ, ତାହେଲେ ତୁମ ନିଜ ପଢ଼ିବା ପାଇଁ ତମ ମା କ'ଣ ପାଇଁ ତୁମକୁ କହୁଛନ୍ତି ପଢ଼ ପଢ଼, କିମ୍ବା ତୁମ ବାପା କ'ଣ ପାଇଁ କହୁଛନ୍ତି ପଢ଼ ପଢ଼? ନିଜେ ଟିକେ ସଚେତନ ହୁଅ। ଆଉ ଯେଉଁଦିନ ନିଜେ ସଚେତନ ହୋଇଯିବ, ମୁଁ ନାଇଁ, ମୁଁ ପଢ଼ିଲେ ମୁଁ ନାଁ କରିବି, ମୁଁ ପଢ଼ିଲେ ମୋ ପାଠ କେହି ନେଇଯିବେ ନାହିଁ। ତେଣୁ ଯେବେ ନିଜେ ନିଜ ଦାୟିତ୍ୱ ସମ୍ପନ୍ନ ହେଲ, ସେତେବେଳେ ନିଜ ଇଚ୍ଛାରେ ଯେତେବେଳେ ତୁମେ ପାଠ ପଢ଼ିବ, ତାହେଲେ ଭଲ ପରସେଣ୍ଟରେ ତୁମେ ନିଶ୍ଚୟ ପାସ୍ କରିବ। ସେତେବେଳେ ତୁମକୁ କେହି ଆଉ କହିବାକୁ ଦରକାର ପଡ଼ିବନି, କି ବାପା ଆସି କହିବେନି କି ପଢ଼, କି ମା ଆସି କହିବେନି ପଢ଼। ସେତେବେଳେ ତୁମ ଇଚ୍ଛାରେ ତୁମେ ପଢ଼ିବ। ଯେତେବେଳେ ନିଜେ ଭାବିବ ଯେ ମୁଁ ପଢ଼ିବା ନିହାତି ଦରକାର, ମୁଁ ପଢ଼ିଲେ ହିଁ ମୋର ଭଲ ମାର୍କ ରହିବ କି ମୁଁ ଭଲ ପରସେଣ୍ଟରେ ପାସ୍ କରିବି, ସେତେବେଳେ କାହାର ଦରକାର ପଡ଼ିବନି କି କହିବାକୁ ତୁମକୁ।